ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଏକ୍ସଟେଣ୍ଡେଡ଼ MIS related. ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣଙ୍କର କୋଭିଡ଼ ପାଇଁ ବିଦ୍ୟାଳୟ ଗୁଡ଼ିକ 2 ବର୍ଷ ବନ୍ଦ ଥିଲା। ବର୍ତ୍ତମାନ ଆପଣଙ୍କର ବିଦ୍ୟାଳୟ ଓପନ୍ ହେଇଛି। ତା ସହିତ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଥିଲା କି ଆପଣଙ୍କର ବିଦ୍ୟାଳୟରେ ହାୟର କ୍ଲାସେସ୍ ପିଲାଙ୍କୁ ଆପଣଙ୍କର 20 ତାରିଖ ସୁଦ୍ଧା ଆପଣଙ୍କର TC ଦେବେ। ତା ସହିତ ଆପଣଙ୍କର ନ୍ୟୁ ଆଡ଼ମିସନ୍ ପିଲାଙ୍କର 20ରୁ 30 ମଧ୍ୟରେ ସାରିବା ପାଇଁ ନିର୍ଦ୍ଦେଶ ଆସିଛି। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣମାନେ କିପରି ଆପଣଙ୍କ ସ୍କୁଲର ହାୟର କ୍ଲାସେସ୍ ପିଲାମାନଙ୍କୁ TC କିପରି ଦେବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ ଓସେପା। ଓସେପା ସର୍ଚ୍ଚ କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଓସେପା ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଓସେପାର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲ ଡିସପ୍ଲେରେ ଓପନ୍ ହୋଇଯିବ। ଏଠି ଆପଣଙ୍କର ସ୍କ୍ରଲ୍ ଡାଉନ୍ କରିବେ। ଡାଉନ୍ କରିବା ପରେ ଏକ୍ସଟେଣ୍ଡେଡ଼ MIS ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏକ୍ସଟେଣ୍ଡେଡ଼ MISର ଲଗ୍ଇନ୍ ପେଜ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେବ। ଏଠି ଆପଣଙ୍କର ୟୁଜର୍ ନେମ୍, ୟୁଜର୍ ନେମ୍ରେ ଆପଣ ଆପଣଙ୍କର ସ୍କୁଲର UDISE code -1 ଲେଖିବେ। ଯଦି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ, UDISE code -2 ଲେଖିବେ। ଦେନ୍ ଆପଣଙ୍କର ଯାହା ବି ପାସୱାର୍ଡ଼ ଆପଣ ଜେନେରେଟ୍ କରିଛନ୍ତି, ଆପଣ ଏଠି ପାସୱାର୍ଡ଼ଟି ଦେବେ। ତା ସହିତ ଏଇ କ୍ୟାପଚା କୋଡ଼୍ଟି ଦେଇ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ୟୁଜର୍ ID, ଆପଣଙ୍କର ସ୍କୁଲର UDISE code ଦିଅନ୍ତୁ। କ୍ୟାପଚା କୋଡ଼୍ଟି ଦେବା ପରେ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର କନଜିକ୍ୟୁଟିଭ୍ ସେକ୍ସନ୍ସ, ଦୁଇଟି ସେକ୍ସନ୍ ଆପଣଙ୍କର ଇଏ କରୁଥିବ, ସ୍କ୍ରଲ୍ କରୁଥିବ। ଏଠି ଆପଣଙ୍କର 2022-23 ସେକ୍ସନ୍ ଅଛି, 2021-22-23 ସେକ୍ସନ୍ ଆପଣଙ୍କର ଏଠି ଅଛି। ତ 22-23 ସେସନ୍ରେ ଆପଣଙ୍କର ନ୍ୟୁ ଆଡ଼ମିସନ୍ କରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ 21-22 ସେସନ୍ରେ ପିଲାମାନଙ୍କୁ ପ୍ରମୋସନ୍ କରିବାକୁ ପଡ଼ିବ। ତ ସିମ୍ପଲି ଆପଣ 21-22 ସେସନ୍ ଉପରେ କ୍ଲିକ୍ କରିବେ ଏବଂ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ 21-22ର ସେକ୍ସନଟି ଓପନ୍ ହେଇଯିବ। ଏଠି ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଫୋର୍ ଲାଇନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର home, school, user role, student ଅଛି। ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଟ୍ରାନ୍ସଫର୍ କରିବା ପୂର୍ବରୁ ଆପଣଙ୍କୁ ଆସେସମେଣ୍ଟ ଦୁଇଟି ଯେଉଁ ରହିଛି, ଆସେସମେଣ୍ଟ 1 ଏବଂ 2ର ମାର୍କ ଅପଲୋଡ଼ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଆସେସମେଣ୍ଟ ହୋଇନାହିଁ, ତ ସିମ୍ପଲି ଆପଣ ଏଠି 0 ଅର୍ 1 ପୁଟ୍ କରିବେ। ତ ଫାଷ୍ଟ ଆମେ ଗୋଟେ କ୍ଲାସ୍ର ଦେଖିବା। କ୍ଲାସ୍ 8 ଆମର ହାୟର କ୍ଲାସ୍ ରହିଛି। ତ କ୍ଲାସ୍ 8 ପିଲାଙ୍କର ମୁଁ କରୁଛି। ଏଇଠି ଉପରେ କ୍ଲିକ୍ କରିବେ। ଏଠି ଆପଣ ସିଲେକ୍ଟ, ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟୁଡେଣ୍ଟସ୍ ନମ୍ବର ଏଠି ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ଏଠି ସିଲେକ୍ଟ ଅଲ୍ କରିବେ। ଅଲ୍ କରିବା ପରେ ଆପଣଙ୍କୁ ଏଠି ଫାଷ୍ଟ ଲାଙ୍ଗୁଏଜ୍ ଅଛି, second language, third language, mathematics, science, geography, history, drawing, ଏସବୁ ଯେଉଁ ରହିଛି ବକ୍ସ ମଧ୍ୟରେ ଆପଣ 0 ପୁଟ୍ କରିବେ। ଦେଖନ୍ତୁ, ପ୍ରୁଫ୍ ପାଇଁ ଆମେ ମାତ୍ର ଗୋଟେ ପିଲାର କରି ମୁଁ ଆପଣଙ୍କୁ ଦେଖୁଛି। ଭିଡ଼ିଓ ତ ସମ୍ପୂର୍ଣ୍ଣ କରିବା ସମ୍ଭବପର ହେବ ନାହିଁ। ଗୋଟେ ପିଲାର ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଦେଖନ୍ତୁ, 0 ପୁଟ୍ କରାଗଲା। ପୁଟ୍ କରିବା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣ ଦେନ୍ ସେହି ପିଲାଟିର କ'ଣ କରିବେ ନା, ଆସେସମେଣ୍ଟ 2 ମାର୍କଟି ଦେବେ। ତ ଫାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଯେ ପର୍ଯ୍ୟନ୍ତ ଆପଣଙ୍କର ପିଲାଟିର ଫାଷ୍ଟ ଆସେସମେଣ୍ଟ ମାର୍କ ଦେଇନାହାନ୍ତି, ଆପଣ ସେକେଣ୍ଡ ଆସେସମେଣ୍ଟ ମାର୍କ ଆପଣ ଦେଇପାରିବେ ନାହିଁ। ତ ଦେଖନ୍ତୁ, କ୍ଲାସ୍ 8 ଆମେ ସିଲେକ୍ଟ କରିବା। ତ ମୁଁ କେବଳ ଐଶ୍ୱର୍ଯ୍ୟା ପରିଡ଼ା ତାର ଦେଇଥିଲି ଆସେସମେଣ୍ଟ ମାର୍କଟି, ତ କେବଳ ସେହି ପିଲାଟିର ସେକେଣ୍ଡ ଆସେସମେଣ୍ଟ ହିଁ ଏଠି ଶୋ କରିବ। ଦେଖନ୍ତୁ, ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଫାଷ୍ଟ ଆସେସମେଣ୍ଟ ମାର୍କ ସମସ୍ତ ପିଲାଙ୍କର ଦେବାକୁ ପଡ଼ିବ, ଦେନ୍ ଆପଣ ସେକେଣ୍ଡ ଆସେସମେଣ୍ଟ ମାର୍କଟି ଦେଇପାରିବେ। ତ ଏଇଭଳି ଦେବା ପରେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ପ୍ରମୋସନ୍ ଅର୍ ରିପିଟେଡ଼୍ ଦେବାକୁ ପଡ଼ିବ। ଆପଣ ଏଠି ପ୍ରମୋସନ୍ ଉପରେ କ୍ଲିକ୍ କରିବେ। ପାଷ୍ଟ ଫ୍ରମ୍ ହାୟର କ୍ଲାସେସ୍ ଉପରେ କ୍ଲିକ୍ କରି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ ଏବଂ କନଫର୍ମ ଉପରେ କ୍ଲିକ୍ କରିବେ। ଅଲରେଡ଼ି ଐଶ୍ୱର୍ଯ୍ୟା ପରିଡ଼ାର TCT generate ହୋଇଗଲା। ତ ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟକୁ ଯିବେ, ଟ୍ରାନ୍ସଫର୍ ଯିବେ, ଭ୍ୟୁ TCକି ଯିବେ। TCକି ଯିବା ପରେ ଆପଣ ଦେଖନ୍ତୁ, ଐଶ୍ୱର୍ଯ୍ୟା ପରିଡ଼ାର TCT generate ହୋଇଗଲା। ତ ଏଇଭଳି ଭାବେ ଆପଣ ଆପଣଙ୍କର ସ୍କୁଲରେ ଥିବା ପିଲାମାନଙ୍କର TCTକୁ ଜେନେରେଟ୍ କରିପାରିବେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମେ କିପରି ନ୍ୟୁ ଆଡ଼ମିସନ୍ କରିବା, ତା ସହିତ କିପରି ଆମେ TC generate କରିବା। ତ ଲାଷ୍ଟ ଡେଟ୍ ଆପଣଙ୍କର 20 ରହିଛି। ତ 20 ତାରିଖ ସୁଦ୍ଧା ଆପଣଙ୍କୁ TCTକୁ ଜେନେରେଟ୍ କରିବାକୁ ପଡ଼ିବ। ତ ଆପଣ ଆସନ୍ତାକାଲି କରିପାରନ୍ତି କିମ୍ବା 20 ତାରିଖରେ ମଧ୍ୟ ଆପଣ କରିପାରନ୍ତି। ତ ଏଇଭଳି ଭାବେ ଆପଣ ଆପଣମାନଙ୍କର ଛାତ୍ରଛାତ୍ରୀମାନଙ୍କର TCTକୁ ଜେନେରେଟ୍ କରିପାରିବେ।